ଗୋପାଷ୍ଟମୀ ଉତ୍ସବରେ ଯେଉଁ ଆମେ ଗୋ ପୂଜନ, ଗୋ ସେବାର ଯେଉଁ ଆମେ ଆଜି ଆୟୋଜନ କରୁଛୁ, ଏ ଆମର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଦେଶୀ ଗାଈ ପ୍ରତି ଆଦର ସୃଷ୍ଟି କରିବା, କିପରି ଦେଶୀ ଗାଈର ସୁରକ୍ଷା ହୋଇପାରିବ, ଲୋକେ କିପରି ଦେଶୀ ଗାଈକୁ ଘରେ ରଖିବେ, ସେଥିପାଇଁ ଏ ଏକ ପ୍ରୟାସ। ଏବଂ ଏ ଗୋପାଷ୍ଟମୀର ମହତ୍ଵ ଆପଣମାନେ ତ ଜାଣିଛନ୍ତି, ବହୁତ ଆଗରୁ ପାଳନ ହେଇ ଆସେ, ଆମେ ମଧ୍ୟ ବହୁତ ବର୍ଷ ହେଲାଣି ପାଳନ କରୁଛୁ।
ଯେହେତୁ ଲୋକମାନଙ୍କ ମନରେ ଗାଈ ପ୍ରତି ଗୋଟେ ଆଦର ଅଛି, ଗୋଟେ ଭକ୍ତି ଅଛି, ନିଶ୍ଚିତ ଗାଈମାନଙ୍କୁ ଆମେ ଯଦି ଏଇଭଳି କାର୍ଯ୍ୟକ୍ରମରେ ଆମେ ଗାଈମାନଙ୍କ ଉପକାରିତା ପଛରେ ସଚେତନ କରିପାରିବା, ନିଶ୍ଚୟ ଏଇ କାର୍ଯ୍ୟକ୍ରମଟି ସୁଫଳ ହୋଇପାରିବ।
ଗାଈକି ଆମେ ଦେବତା ସମାନ ପୂଜା କରୁ। ଗାଈ ଗୋବର ଆମର କାର୍ଯ୍ୟସିଦ୍ଧି କରାଏ। ଆଜି ଅଷ୍ଟମୀ ତିଥିରେ ଗୋମାତାକୁ ପୂଜାବିଧି କରୁ। ଗାଈ ଆମର ଲକ୍ଷ୍ମୀ।
ଗୋମାତା ଠୁ ଶ୍ରେଷ୍ଠ ଆଉ କେଉଁଟା ନାହାନ୍ତି। ମା ବାପାକୁ ଯାହା ସେବା, ଗୋମାତା ସେବା କଲେ ତା ଫଳ ମିଳେ, କିନ୍ତୁ ମା ସହିତ ଗୋମାତା ସମାନ କରାଯାଇଛି। ତେଣୁ ମା ଯେମିତି ତାର ନିଜ ସ୍ତନରୁ କ୍ଷୀର ଦିଏ, ମାନେ କାମରେ ଆସେ, ସେପରି ଗାଈ କ୍ଷୀର ମଧ୍ୟ ତା ସହିତ ସମକକ୍ଷ କରାଯାଇଛି।
ଏହା ଏକ ବହୁତ ଭଲ ପଦକ୍ଷେପ। ଯେଉଁ ସମୟରେ କି ଆମର ଚାଷୀ ଭାଇମାନେ ଚାଷ ପ୍ରତି ବିମୁଖ ହେଉଛନ୍ତି, ଗୋରୁ ଚାଷ ପ୍ରତି, ଗାଈ ପାଳନ ପ୍ରତି ବିମୁଖ ହେଉଛନ୍ତି, ସେ ସମୟରେ ଆଜିର ଏ ଯେଉଁ ଗୋଷ୍ଠାଷ୍ଟମୀ କାର୍ଯ୍ୟକ୍ରମ ଆମର ନେଟେଙ୍ଗା ଗ୍ରାମରେ ହେଇଛି, ଏହା ନିଶ୍ଚିତ ଭାବେ ଚାଷୀମାନଙ୍କ ମନରେ ଗୋପାଳନ ପାଇଁ ପୁନର୍ବାର ଏକ ଆଶା ଆଣିବ।